ସଙ୍କଟ ଭିତରେ ଜନତାଙ୍କୁ ବହୁତ ଜଲଦି ଆଉ ଏକ ଝଟକା ଲାଗିବାକୁ ଯାଉଛି। ପଶ୍ଚିମ ଏସିଆରେ ଚାଲୁଥିବା ଏ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଭାରତର ଘରୋଇ ଇଲେକ୍ଟ୍ରୋନିକ୍ ବଜାର ପ୍ରଭାବିତ ହେବାକୁ ଯାଉଛି, ଯାହାଫଳରେ ବହୁତ ଜଲଦି ସମସ୍ତ ଇଲେକ୍ଟ୍ରୋନିକ୍ ଉତ୍ପାଦ ଅର୍ଥାତ୍ ଏସି, ଟିଭିଠୁ ନେଇ ୱାସିଂ ମେସିନ୍ ଯାଏ ଦର ବଢ଼ିବାକୁ ଯାଉଛି। ରିପୋର୍ଟ ମୁତାବକ, ଦେଶର ରାଜଧାନୀ ଦିଲ୍ଲୀରେ ଥିବା ଏସିଆର ସର୍ବପୁରାତନ ଇଲେକ୍ଟ୍ରୋନିକ୍ ବଜାର ଓଲ୍ଡ ଲାଜପତ ରାୟ ବଜାରରେ ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ଆକାଶଛୁଆଁ ଦରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବଜାରର ଅଧ୍ୟକ୍ଷ ପ୍ରତିକ୍ରିୟା ଦେଇ କହିଛନ୍ତି, ଏ ଯୁଦ୍ଧରେ କେବଳ ସେଇମାନେ ସାମିଲ ରହିଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିବନି। ଏହାର ସିଧାସଳଖ ପ୍ରଭାବ ଆମ ଉପରେ ପଡ଼ୁଛି, କାରଣ ଭାରତ ଏବେ ବି ଇଲେକ୍ଟ୍ରୋନିକ୍ ଉତ୍ପାଦରେ ଲାଗୁଥିବା ଚିପସେଟ୍ ଆମଦାନୀ କରୁଛି। କିନ୍ତୁ ବର୍ତ୍ତମାନ ଯୁଦ୍ଧ ପାଇଁ ଏହାକୁ ଆମଦାନୀ କରିବା ସହଜ ହୋଇ ରହିନାହିଁ, ଯାହାଫଳରେ ସମସ୍ତ ଇଲେକ୍ଟ୍ରୋନିକ୍ ଉତ୍ପାଦ ଗୁଡ଼ିକର ଦର ବଢ଼ିବାକୁ ଯାଇଛି। ପ୍ରଥମେ ଚାଇନା, ତାଇୱାନ ଏବଂ ଦୁବାଇରୁ ମାଲ ମଗାଇବାର ଆବଶ୍ୟକତା ରହିଥିଲେ କଣ୍ଟେନର ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଏକ ଦର କଣ୍ଟେନର ପିଛା 3 ଲକ୍ଷ ଟଙ୍କା ପହଞ୍ଚିଛି। ଏଣୁ ଏ ଅତିରିକ୍ତ ଖର୍ଚ୍ଚର ବିଲ୍ ସାଧାରଣ ଉପଭୋକ୍ତାଙ୍କ ଉପରେ ପଡ଼ିବାକୁ ଯାଉଛି। ଏହାଛଡ଼ା ମଧ୍ୟପ୍ରାଚ୍ୟର ଆମଦାନୀ ହେଉଥିବା ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ବର୍ତ୍ତମାନ ଏକ ପ୍ରକାର ଠପ୍ ହୋଇଯାଇଛି। ଏହାଛଡ଼ା ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଭାରତର ପାଖାପାଖି 4.5 ବିଲିୟନ ଡଲାରର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଅଟକି ରହିଛି। ବର୍ତ୍ତମାନ ଏ ବଜାରରେ ଟିଭି ଦରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବଜାରରେ ବର୍ତ୍ତମାନ ପ୍ଲାଷ୍ଟିକ୍ ପେଲେଟ୍ ଏବଂ ତମ୍ବା ଦରରେ ଜବରଦସ୍ତ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାଫଳରେ ଏସି, ଟିଭି ଏବଂ ୱାସିଂ ମେସିନ୍ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଯଦି ଏ ଯୁଦ୍ଧ ଆଗକୁ ସମାନ ଢଙ୍ଗରେ ଜାରି ରୁହେ, ତେବେ ସବୁ ସାମଗ୍ରୀଗୁଡ଼ିକ ଦରରେ 10ରୁ 15 ପ୍ରତିଶତର ଅଭିବୃଦ୍ଧି ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।